ଅର୍ଜୁନ ଯୋଡ଼ି ବେନି, ଅର୍ଜୁନ ଯୋଡ଼ି ବେନି କର ବିନୟ କହଇ ଗିର। ହେ ଭୂତ ଭାବନ ଭୂତେଶ, ହେ ଦେବ ଶ୍ରେଷ୍ଠ ତ୍ରିଲୋକେଶ, ହେ ନର ଶ୍ରେଷ୍ଠ, ମତେ ତୁହି ଜାଣିଛୁ ବିଭୂତି ତ ହୋଇ। ସକଳ ଆପଣ ଜାଣନ୍ତି, ଆପଣ ବିନୁ ନାହିଁ ଗତି। ଏଥକୁ ବିଚାର କରିବ, ପରମ ସମ୍ପଦ ଲଭିବ। ଅର୍ଜୁନ ହାତ ଯୋଡ଼ି କରି କହୁଛନ୍ତି, ଅର୍ଜୁନ ଯୋଡ଼ି ବେନି କର, ଦୁଇଟା ହାତ ଯୋଡ଼ି କରି କହୁଛନ୍ତି, ବିନୟ କହି ଗିର, ମାନେ ବିନୟ ହୋଇକରି କାକୁତିରେ କହୁଛନ୍ତି, ହେ ଭୂତ ଭାବନ ଭୂତେଶ, ହେ ଦେବ ଶ୍ରେଷ୍ଠ ତ୍ରିଲୋକେଶନ, ହେ ନର ଶ୍ରେଷ୍ଠ, ମତେ ତୁହି ଜାଣିଛୁ ବିଭୂତି ତ ହୋଇ। ସକଳ ଆପଣ ଜାଣନ୍ତି, ଆପଣ ବିନୁ ନାହିଁ ଗତି। ଏଥକୁ ବିଚାର କରିବ, ପରମ ସମ୍ପଦ ଲଭିବ ବୋଲି।
ଶିବକୁ ପଚାରୁଛନ୍ତି।
ଶିବ କେମିତି ପଚାରୁଛନ୍ତି?
ଯେଉଁ ବିଭୂତି ଗୁଡ଼ିକ ଦ୍ୱାରା ଆପଣ ଏହି ସବୁ ଲୋକଙ୍କୁ ବ୍ୟାପି ରହିଛନ୍ତି, ଆପଣ ହିଁ ନିଜର ସେହି ଦିବ୍ୟ ବିଭୂତି ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ କହିବାକୁ ସମର୍ଥ ଅଟନ୍ତି।
ନା, ଶୁଣ ଶୁଣ।
ତେଣୁ ସେହି ବିଭୂତି ମୋତେ ବୁଝାଇ କୁହନ୍ତୁ।
ବାବା, ଶୁଣ ଟିକେ ଶୁଣ। ବିଭୂତି ମାନେ ଠାକୁରଙ୍କର ସ୍ଥିତି କେଉଁ କେଉଁ ଜାଗାରେ ଅଛି, ବିଭୂତି କେଉଁ କେଉଁ ଜାଗାରେ ଠାକୁର ଅଛନ୍ତି, ସେ ଭଗବାନ କେଉଁ କେଉଁ ଜାଗାରେ, ସେଇଟା ତ ସେ ହିଁ ଜାଣିବେ ନା, ଅନ୍ୟ ଲୋକ ଜାଣିବେ। ସେଇଟା ଅର୍ଜୁନକୁ ସେ କହୁଛନ୍ତି। ଅର୍ଜୁନ କହିଲେ ଯେ ଆପଣ କେଉଁ କେଉଁ ଜାଗାରେ ଆପଣ ଅଛନ୍ତି, ସେଇଟା ଆପଣଙ୍କୁ ଜଣା।
ବିଷ୍ଣୁକୁ ହିଁ ପଚାରୁଛନ୍ତି।
ବିଷ୍ଣୁ କୃଷ୍ଣ ଦେଉଛନ୍ତି ନା ଗୀତା ଆଉ।
ସେ ପଚାରୁଛନ୍ତି।
କୃଷ୍ଣକୁ ଆପଣଙ୍କ ବିଭୂତି ବିଷୟରେ ଆପଣ କୁହନ୍ତୁ, ମୁଁ ଜାଣିବି ନା କେଉଁ କେଉଁ ଜାଗାରେ ଅଛନ୍ତି, ସେଟା ସେ କହିବେ ଏବେ।
କୃଷ୍ଣକୁ ହିଁ ପଚାରୁ।
ହଁ।
ଯେଉଁ ଆଶ୍ଚର୍ଯ୍ୟ ବିଭୂତିରେ ସର୍ବବ୍ୟାପିଛି ସଂସାରେ, ଯେଉଁ ବିଭୂତିରେ ଅଛି ସର୍ବବ୍ୟାପିଛି ସେ ବିଭୂତି, ସେ ଦିବ୍ୟ ବିଭୂତି ମହିମା କରିବ ତୁମ୍ଭେ ଏକା ସିନା। ତୁମେ ହିଁ କରିପାରିବ, ଆଉ କେହି କରିପାରିବ ନା, ତୁମେ ହିଁ ଜାଣିଛ ବୋଲି କହୁଛ।
ମାନେ ସାରା ସଂସାରରେ, ସାରା ପୃଥିବୀ, ସାରା ବ୍ରହ୍ମାଣ୍ଡରେ କେଉଁ କେଉଁ ଜାଗାରେ ଅଛନ୍ତି, ଅର୍ଜୁନର କାହିଁକି ବୁଦ୍ଧି ଏତେ କିଛି ଜାଣିବ? ସେଥିପାଇଁ ସେ କେଉଁ କେଉଁ ଜାଗାରେ ସେ ଆପଣ କହିପାରିବ ବୋଲି ସେ କହୁଛି। କୁହନ୍ତୁ।
ତୁମ୍ଭ ବ୍ୟତୀତ ସଂସାର କହି ନ ପାରେ ପାରିବେ ଭାବରେ। ସର୍ବଜ୍ଞ ବୋଲାଉ ଯେ ତୁହି ସକଳ ବ୍ୟାପୀ ଥାଉ ରହି। ତୁମ୍ଭେ ବିହୁନେ ନାହିଁ ଗତି, ବୁଝାଇ କହିବ ବିଭୂତି। ତୁମ୍ଭ ହିଁ ସର୍ବେ ସର୍ବା, ତୁମେ ହିଁ ବିଭୂତି ବିଷୟରେ କହିପାରିବ, ତୁମେ ହିଁ ଜାଣିଛ, ଆଉ କେହି ଜାଣିନାହାନ୍ତି ବୋଲିକରି।
ବର୍ତ୍ତମାନ ସେଥିପାଇଁ ସେଇ ବିଭୂତି ବିଷୟରେ କୁହ।
ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛି।
ସେ ବର୍ତ୍ତମାନ ଟପିକ୍ ଆସିଲା ବିଭୂତି ଉପରେ। ସେ କହୁଛି ମୋତେ ସେ ବିଭୂତି ବିଷୟରେ କେବଳ କୁହ ବୋଲି କହୁଛି। ସେ କହିବେ ବର୍ତ୍ତମାନ, ମାନେ ଜଳରେ ମୁଁ, ସ୍ଥଳରେ ମୁଁ, ଜୀବରେ ମୁଁ, ସେ ବିଷୟରେ କହିବେ।
ସେଥିପାଇଁ ବୁଝାଇ, ତୁମ୍ଭ ବିହୁନେ ନାହିଁ ଗତି, ବୁଝାଇ କହିବ ବିଭୂତି, ବୁଝାଇ ବିଭୂତି ବିଷୟରେ ବୁଝାଇ କରି କୁହ।
ବିଭୂତି ଫର ଏକ୍ଜାମ୍ପଲ୍ ନିଆଁରେ ଠାକୁର ଅଛନ୍ତି, ଅଗ୍ନିରେ ମୁଁ, ଜଳରେ ମୁଁ କହିଲେ କି ନାହିଁ, ଜଳରେ ରସରେ ମୁଁ ଅଛି, ସେ ବିଷୟରେ ବର୍ତ୍ତମାନ କହିବେ, ଶୁଣ।
କଥಂ ବିଦ୍ୟାମହ ଯୋଗୀଷ୍ଟା ସର୍ବ ସଦା ପରିଚିନ୍ତୟନ୍ତେ, କେଷୁ କେଷୁ ଚ ଭାବେଷୁ ନିଚିନ୍ତିତେ ଶ୍ରୀ ଭଗବନ ମାୟା। ହେ ଯୋଗେଶ୍ୱର, ମୁଁ କିପରି ଭାବରେ ନିରନ୍ତର ଚିନ୍ତନ କରି ଆପଣଙ୍କୁ ଜାଣିପାରିବି? କିପରି ଯୋଗରେ, କିପରି ଧ୍ୟାନରେ, କିପରି ଭାବରେ ଆପଣଙ୍କୁ ଧ୍ୟାନ କରିବି କୁହନ୍ତୁ। ହେ ଭଗବାନ, ଆପଣ କେଉଁ କେଉଁ ଭାବରେ ମୋ ଦ୍ୱାରା ଚିନ୍ତିତ ଯୋଗ୍ୟ ଅଟନ୍ତି, ଏହା କହିବାକୁ ସଂସାରରେ କାହାରି କ୍ଷମତା ନାହିଁ। ମୁଁ କେଉଁ କେଉଁ ପ୍ରକାରେ ଆପଣଙ୍କୁ ମୁଁ ଧ୍ୟାନ କରି କରି ଆପଣଙ୍କୁ ଅନୁରୋଧ କରିବି ଏବଂ ଆପଣ କେଉଁ ଭାବରେ ମୋ ଦ୍ୱାରା ଚିନ୍ତନ ଯୋଗ୍ୟ ଅଟନ୍ତି, ଏହା କହିବାକୁ ସଂସାରରେ ଆଉ କାହାରି କ୍ଷମତା ନାହିଁ।
ହଁ, ଶୁଣ ଟିକେ ବୁଝେଇଦେବି। କେଉଁ କେଉଁ ଜାଗାରେ ଧ୍ୟାନ କଲେ ସହଜରେ ପାଇବି। ଏତେ ଗୁଡ଼ାଏ ବିଭୂତି ଅଛି, ସେଇଟା ବିଷୟରେ ସେ କହୁଛି। କେଉଁ କେଉଁ ଜାଗାରେ ଆପଣ ଅଛନ୍ତି, ସେଇଟା ତ ସହଜରେ ମୁଁ ପାଇପାରିବି, ସେଇଟା ମୁଁ ଜାଣିପାରୁନାହିଁ କହୁଛି। କୁହ ତାପରେ।
କି ଯୋଗେ କିପରି ଚିନ୍ତାରେ ସର୍ବଦା ମୁହିଁ ଜାଣିପାରେ, କେଉଁ ଭାବନା ଚିତ୍ତେ ଧ୍ୟାନ କହିବି କୁହ ନାରାୟଣ। ଏ ପ୍ରଶ୍ନ ଉତ୍ତର ଦେବାକୁ ନ ଦେଖେ ସମର୍ଥ କାହାକୁ। ହେ ଦେବ ଦେବ ଭଗବାନ, ବୁଝାଇ କୁହନ୍ତୁ ଆପଣ। ସକଳ ବୁଝାଇ କହିବ ମନୁ ସନ୍ଦେହ ଦୂରାଇବ। ଏସବୁ ବିଭୂତି ଯାକ ଯୋଉଠି ଅଛି, କୋଉଠି ଅଛି, ଆଉ ସଂସାରରେ କେହି କହିପାରିବେ ନା, ଆପଣ ହିଁ କହିପାରିବେ। କେଉଁ କେଉଁ ଜାଗାରେ ଆପଣ ବୁଝାଇ କୁହନ୍ତୁ ବୋଲି।
ବୋଲେ ମୋର ସନ୍ଦେହଟା ଦୂର ହେବ। ଗୋଟେ ଜାଗାରେ ଟିକେ ଶୁଣ ବାବା, ଗୋଟେ ଜାଗା ଯେତେବେଳେ ଭଗବାନ ବାସୁଦେବ ଆଉ କାହାର ଆମର ଦେବକୀ ଗର୍ଭରେ ଜନ୍ମ ହେବେ, ସେ ଆସିବେ ଯେ ମା, ତୁମେ ମୋତେ ତିନି ଜନ୍ମ ମାଗିଥିଲ, ସେଥିପାଇଁ ଏଇ ଜନ୍ମରେ ମୁଁ ତୁମର କ'ଣ ତୁମର ଗର୍ଭସ୍ଥ ହେଉଛି, ପୁତ୍ର ଜନ୍ମ ହେବି କୁଆରୁ। ତୁ କ'ଣ ସତରେ ସେ ନାରାୟଣ? ଯଦି ତ ନାରାୟଣ, ତ ଦେଖା ତୋର ଶଙ୍ଖ ଚକ୍ର ଚିହ୍ନ। ସେଦିନ ଜନ୍ମାଷ୍ଟମୀ ଦିନ ପଢ଼ୁନୁ ଆମେ, ଦେଖା ତୋର ଶଙ୍ଖ ଚକ୍ର ଚିହ୍ନ କହିଲେ ଭଗବାନ ତାଙ୍କର ଚତୁର୍ଭୁଜ ରୂପ ଦେଖେଇକି ପୁରା ଜନ୍ମ ହୁଏ। ସେଥିପାଇଁ
ଯାଉଛି
ଦେଖେ, ସେତେବେଳକୁ ଭଗବାନ କହିଲେ, ନାଇଁ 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 ନାଇଁ, ଏଡ଼େ ଗୋଟେ ଚତୁର୍ଭୁଜ ରୂପେ ଶଙ୍ଖ ଚକ୍ର ଧରିକି ତୁ ଯଦି ଜନ୍ମ ହବୁ ମୋ ଘରେ, ମୁଁ ସମ୍ଭାଳି ପାରିବି ତୋର ତେଜକୁ? କେମିତି ତୋତେ ଗେଲ? ମୁଁ ସେଡ଼େ ବଡ଼ ତ୍ରିବିକ୍ରମ ରୂପରେ ନାହିଁ, ସାଧାରଣ ମାନେ ମୋର ସନ୍ତାନ ଲାଲା ଛୋଟ ପୁଅ ହିସାବରେ ତୁ ଜନ୍ମ ନେ ମୋ ଠାରେ ବୋଲେ ମୁଁ ଜାଣି। କେବଳ ସେ ପରିଚୟ ପ୍ରଥମେ ସେ ଦେଇଛନ୍ତି ଯେ କେମିତି ତୁ ନାରାୟଣ ବୋଲେ କେମିତି ଜାଣିବି, ମୋର ସନ୍ଦେହ ଦୂର ହେବ। ସେମିତି ଆଗେ ଅର୍ଜୁନ ଏଠି ଡାଉଟ୍ ଲାଗୁଛି, ଯଦି ତୁ ଭଗବାନ ପରମେଶ୍ୱର, ତାହେଲେ ତୋର ବିଭୂତି ଯାକ ମୋତେ କହିକି ଡାଉଟ୍ କ୍ଲିୟର କରେ, ମୁଁ ଜାଣିବି ଯେ ତୁ ସେଇ ଭଗବାନ ନାରାୟଣ ବୋଲି।
ଶିରସ୍ତ୍ରୀରାଣ ଯୋଗಂ ବିଭୂତି ଚ ଜନାର୍ଦ୍ଦନ ଭये କଥନಂ ତୃପ୍ତି ସେ ଶୃଣୋତ ନାସ୍ତି ମେ ମୃତମ୍। ହେ ଜନାର୍ଦ୍ଦନ, ଆପଣଙ୍କର ଯୋଗ ଶକ୍ତି ଓ ବିଭୂତି ଆହୁରି ବିସ୍ତୃତ ଭାବରେ କୁହନ୍ତୁ। ଆପଣଙ୍କର ଅମୃତମୟ କଥା ଶୁଣି ମନ ଆହୁରି ଶୁଣିବାକୁ ଆଗ୍ରହୀ। ଏସବୁ ବିସ୍ତୃତ ଭାବରେ ଆପଣଙ୍କର ଯେଉଁ ସବୁ ଅଛି, ଜନାର୍ଦ୍ଦନ ବୋଲି ଭଗବାନ ନିଜେ, ଆପଣଙ୍କର ଯୋଗ ଶକ୍ତି ବିଭୂତି ଆହୁରି ବିସ୍ତୃତ ଭାବରେ କୁହନ୍ତୁ। ଆପଣଙ୍କର ଅମୃତମୟ କଥା ଶୁଣି ମୋ ମନ ଆହୁରି ଶୁଣିବାକୁ ଆଗ୍ରହ ବୋଲି ଅର୍ଜୁନ କହୁଛନ୍ତି, ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି।